ପ୍ରଣାମ। ମୋର ନାମ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ। ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ। ହନ୍ଦନପୁର ୟୁଜିଏମ୍ ସ୍କୁଲରେ ମୁଁ ପାଠ ପଢ଼େ। ଆଜି ସେପ୍ଟେମ୍ବର 5 ତାରିଖ ପବିତ୍ର ଗୁରୁ ଦିବସରେ ମୁଁ କିଛି କହିବାର ସୁଯୋଗ ଲାଭ କରି ନିଜକୁ ଧନ୍ୟ ମନେ କରୁଛି। ଗୁରୁ ଆମର ପୂଜ୍ୟ ଓ ନମସ୍ୟ। ସେଥିପାଇଁ ଜଗନ୍ନାଥ ଦାସ ତାଙ୍କର ଭାଗବତରେ ଲେଖିଛନ୍ତି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଭାରତର ଗୁରୁ ପରମ୍ପରା ଅତ୍ୟନ୍ତ ପ୍ରାଚୀନ ଓ ମହାନ। କିନ୍ତୁ ସମୟ ଆସିଲା, ଏହି ଗୁରୁ ପରମ୍ପରା ଦିନେ ହେଲା। ସ୍ୱାଧୀନତା ଲାଭ ପରେ ବିଶ୍ୱବିଖ୍ୟାତ ଶିକ୍ଷକ ତଥା ଆମର ମହାନ ରାଷ୍ଟ୍ରପତି ସର୍ବପଲ୍ଲୀ ଡକ୍ଟର ରାଧାକୃଷ୍ଣନ ଏହି ସମସ୍ୟା ପ୍ରତି ବିଶେଷ ଧ୍ୟାନ ଦେଲେ। ସେଇ ମହାନ ଚିନ୍ତାନାୟକଙ୍କ ଚିନ୍ତାଧାରାରୁ ହିଁ ଜନ୍ମ ଦେଲା ଆଜିର ଗୁରୁ ଦିବସ। ମୁଁ ଏତିକି କହି ମୋ କଣ୍ଠକୁ ବିରାମ ଦେଉଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମା, ତସ୍ମୈ ଶ୍ରୀ ଗୁରୁବେ ନମଃ।